एक बात कहना चाहूंगा, आते हैं अनजाने भी अपने बन जाते हैं, दोस्त भी दोस्त के काम आते हैं, अनजाने भी अपने बन जाते हैं। कुछ मुर्दों को कफन तक नसीब नहीं होती, कुछ मुर्दों पर ताजमहल बन जाते हैं।
ତେଣୁ ଏଇ ଆଜିର ଏଇ ଶେଷ ଦିନର ପଞ୍ଚୁକର ଯାତ୍ରା ପଡ଼ିଆରେ କେମିତି କ'ଣ ମାନେ ଆପଣଙ୍କୁ ଲାଗୁଛି ଏଠି, ମାନେ କେମିତି ଲୋକ ଭିଡ଼ ଥିଲା କି କ'ଣ ଥିଲା, ଟିକେ କୁହନ୍ତୁ।
ଗହଳି ବି ଭଲ ହେଇଥିଲା। ତାପରେ ବି
କ୍ୟାମେରା ଟିକେ ଉଣ୍ଡି କୁହନ୍ତୁ ବୋଲ, ଏପଟେ ଟିକେ ଉଣ୍ଡି।
ମାନେ ଆମର ବର୍ତ୍ତମାନ ମାନେ ଏଇଟା ଆପଣଙ୍କ ଯାତ୍ରା କେତେ ବର୍ଷ ପଞ୍ଚୁକର, ମାନେ ପୂଜା କେତେ ବର୍ଷ ଷ୍ଟାର୍ଟ ହେଇଗଲାଣି ଆପଣଙ୍କର ପ୍ରାୟ?
ଆଜିକୁ ତ 3 ବର୍ଷ ପୁରିଗଲାଣି, ତାପରେ ଆଗକୁ ଏମିତି ଚାଲିବ।
ଓକେ, thank you ଭାଇ, ଧନ୍ୟବାଦ। ନମସ୍କାର ଆଜ୍ଞା। ଏଇ ଯାତ୍ରାରେ ମାନେ କେତେ ବର୍ଷ ହେଇ ଆସିଲାଣି ଏଇ ଯାତ୍ରା ମହୋତ୍ସବ ଆମର ପଞ୍ଚୁକର?
ଆମର 7 ବର୍ଷ ହେଲା ଯାତ୍ରା ହେଲାଣି, କିନ୍ତୁ ଫଙ୍କସନଟା ହେଉଛି 5 ବର୍ଷ ହେଲା ଜୋରସୋର। ଆଉ ବହୁତ ଲୋକ ସମାଗମ ହେଉଛନ୍ତି। ବାଙ୍କି, ଗୋପାଳପୁର, ପାଟପୁର, ଆମ ସାହାଡ଼ାପଦା, ଡହଁସୁର, ଭେଡ଼ା, ବାଙ୍କିଗଡ଼, କୋଟଦୁଆର, ଆମ ରଗଡ଼ି ଲୋକ ବହୁତ ସଂଖ୍ୟାରେ ଯୋଗଦାନ ଦେଉଛନ୍ତି। ଭଲ ପ୍ରୋଗ୍ରାମଟା ହେଉଛି।
ଯାହା ବି ହଉ, ଆପଣଙ୍କର ଏଇ ମହୋତ୍ସବ ଦେଖିକି ଆମେମାନେ ବହୁତ ଖୁସି। ଲେକିନ୍ ଏଇଠି ବେପାର ପତ୍ର କେମିତି କ'ଣ, ମାନେ ଷ୍ଟଲ୍ ଫଲ୍ କେମିତି କ'ଣ ପଡ଼ୁଛି, କ'ଣ ନାହିଁ, ଯାତ୍ରାରେ ଲୋକ ବହୁ ସଂଖ୍ୟାରେ ହେଉଛନ୍ତି ନା ନାହିଁ?
ହଁ ନା, ବେପାର ବାଣିଜ୍ୟ ଭଲ ହେଉଛି, ସମସ୍ତଙ୍କ ମନ ବି ବହୁତ ଖୁସି। ଆମର ବାହାର ଗାଁରୁ ଦୋକାନୀ ବି ଆସୁଛନ୍ତି, ଦୋକାନୀ ବେପାର ବାଣିଜ୍ୟ କରୁଛନ୍ତି, ବହୁତ ଖୁସି ହେଇକି ଯାଉଛନ୍ତି, କାହାର ଦୁଃଖ ନାହିଁ ମନରେ। ହଁ।
ଆଜ୍ଞା, ମୁଁ କିଛି କହିବାକୁ ଚାହୁଁଛି, ଆପଣଙ୍କର ଯେଉଁ କାର୍ତ୍ତିକ ମହୋତ୍ସବର ଆପଣଙ୍କର ଏଇ ପୂଜା କେତେ ବର୍ଷ ହେଇ ଆସିଲାଣି?
ଆମର ପୂଜା ହେଲାଣି 7 ବର୍ଷ ହେଲା।
7 ବର୍ଷ ହେଇ ଆସିଲାଣି। ଓକେ ଭାଇ ସାର୍, ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ଖେଳ ନାଁ ହେଉଛି ମନୋରଞ୍ଜନ ଖେଳ। ଏ ଖେଳ 3 ବର୍ଷ ହେଲା ଆମେ ଏଠି ଷ୍ଟଲ୍ ପକେଇଛୁ। ବେପାର ପତ୍ର କିଛି ନାହିଁ ଭାଇ। ଏଇଟା ମନର ଖୁସିରେ ଆସି ଘର ପାଖରେ ବସି ପଡ଼ିଆ ଖେଳ କରିବା।
ଏଠି ଏମିତି ଲୋକ ସଂଖ୍ୟା କେତେ ଦିନ ଯାତ୍ରା ହେଲାଣି, ଲୋକ ସଂଖ୍ୟା କେମିତି କ'ଣ ଏଠି ମାନେ ହେଉଛନ୍ତି?
ଲୋକ ବେଶୀ ହେଉଛନ୍ତି, ଲୋକ ପ୍ରବଳ ହେଉଛନ୍ତି, ଲୋକାଲ ଲୋକ ଅଧିକ ହେଉଛନ୍ତି, କାହିଁକିନା ଆମର ଲୋକାଲ ଏରିଆ ଲୋକ ଅଧିକ ହେବେ। ଏଠି ଫଙ୍କସନ୍ ସବୁ ବର୍ଷ ବହୁତ ଟଙ୍କା ତାଙ୍କର ଖର୍ଚ୍ଚ ହେଉଛି। ଫଙ୍କସନ୍ ସବୁ ପ୍ରକାର ଆଉଛନ୍ତି, ସମସ୍ତେ MLA ଆସୁଛନ୍ତି, ସବୁ ବିଭିନ୍ନ ପ୍ରକାର ସଦସ୍ୟ ଆମର ଆସୁଛନ୍ତି।
ଏଇ ଖେଳର ନାଁ କ'ଣ କହିପାରିବେ?
ମନୋରଞ୍ଜନ।
ମନୋରଞ୍ଜନ ଖେଳ। ଟିକେ ଖେଳଟା ଦେଖେଇ ପାରିବେ ଆମକୁ, କେମିତି କ'ଣ ଖେଳନ୍ତି?
ହଁ, ଠିକ ଅଛି।
ଏ ବିଷୟରେ କିଛି କହିପାରିବେ? ଏଇ ଯୋଉ ଆମର ଅଛି ମାନେ ଘର 9, 8, 12 ମାନେ ଅଛି ଆମର 10 ପର୍ଯ୍ୟନ୍ତ, ମାନେ ଏଇଟା କ'ଣ ପାଇଁ କେମିତି କ'ଣ ଖେଳନ୍ତି?
ବଡ଼ ଘର 8ରୁ 12 ପର୍ଯ୍ୟନ୍ତ ଅଛି। ଏଇଟା ସାନ ଘର 2ରୁ 6 ପର୍ଯ୍ୟନ୍ତ ଅଛି। ଏଇଟା ଲକି ସେଭେନ ଘର। ଆପଣଙ୍କୁ 2ଟା ଡଟ୍ ଦିଆଯିବ, ସେ ଡଟ୍ 2ଟାକ ମିଶିକି ଯେ ସଂଖ୍ୟା ଘରେ ଥୋଇଥିବ ସେ ସଂଖ୍ୟା ଆସିଲେ ହିଁ ପାଇପାରିବ ପଇସା।
ଓକେ, ଠିକ ଅଛି। ଦେଖନ୍ତୁ ଏ ଖେଳ କେମିତି ଖେଳନ୍ତି। ବଡ଼ ସଂଖ୍ୟା ଅଛି ପ୍ଲସ୍ ସାନ ସଂଖ୍ୟା ବି ଅଛି ଏଠି। ଖେଳ ଖେଳିବା, ଦେଖିବା କେମିତି କ'ଣ ଖେଳ ଖେଳୁଛନ୍ତି। ଠିକ ଅଛି, ଦେଖନ୍ତୁ, ଟିକେ ଦେଖାନ୍ତୁ ଖେଳଟା। ଓକେ, 2ରେ ଲାଗିଛି, 2 ନା 6, 6ରେ ଲାଗିଛି,
8।
6 2 8, ମାନେ ବଡ଼ ଘର ଲାଗିଯାଇଛି। ବହୁତ ବି ଖେଳ ଭଲ ହେଉଛି ଆପଣଙ୍କର, ବହୁତ ମାନେ ଭଲ ମନୋରଞ୍ଜନ ହେଉଛି। ଠିକ ଅଛି। ଭିଡ଼ ଥିଲା, କ'ଣ ଥିଲା, ବେପାର କେମିତି କ'ଣ ହେଲା, ଭାଇ କିଛି ଆମର ପାଇଁ କହିବେ? ଭାଇ, ଏଇ ମହୋତ୍ସବରେ କେତେ କ'ଣ ଲୋକ ହେଲେ, ମାନେ ବେପାର ଆପଣଙ୍କର କେମିତି କ'ଣ ହେଲା କି ୟା ବିଷୟରେ କିଛି, ମାନେ ଆପଣଙ୍କ ବିଷୟରେ କେତେ ବର୍ଷ ଆମର ମହୋତ୍ସବ ହେଲାଣି, ୟା ବିଷୟରେ କିଛି ଧାରଣା ଅଛି ଆପଣମାନଙ୍କୁ?
5 ବର୍ଷ ହେଲାଣି।
ଆଜ୍ଞା।
ଆଉ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବି ବେପାର ଲାଷ୍ଟ ଦିନ ଭଲ ହେଇଛି, ଲୋକ ବି ଭଲ ଥିଲେ। ଆଉ ଅଲଗା ଦିନରେ ବେପାର ପତ୍ର ମାନ୍ଦା ଥିଲା ଆଉ।
ତଥାପି ଆମେ ବି ଦେଖିପାରୁଛୁ ବର୍ତ୍ତମାନ ପଡ଼ିଆରେ ବି ବହୁତ ଲୋକ ବି ସଂଖ୍ୟା ବହୁତ କମ୍ ଅଛନ୍ତି। ମାନେ ଏଠି ଆମର ଏଠିକା ପଞ୍ଚାୟତରେ କ'ଣ ଲୋକ ସଂଖ୍ୟା ବହୁତ କମ୍ କି?
ନାଇଁ, ଲୋକ ଅଧିକା। ଏଇଟା ଲାଷ୍ଟ ଯାତ୍ରା ସରିଲାଣି, ଲୋକ ଯାତ୍ରା ଭାଗିଲାଣି ବୋଲି ଲୋକ କମିଗଲେଣି ଆଉ।
ତଥାପି ଆପଣଙ୍କର କେମିତି କ'ଣ ବେପାର, ଆପଣଙ୍କର ଏଠି ମାନେ କେତେ ବଜେଟ୍ କ'ଣ ହେଲା, ବେପାର ବିଷୟରେ କିଛି କହିପାରିବେ?
ଏମିତି ତ କିଛି ଇଏ ହେଇନି, ତଥାପି ଯାହାହେଲେ ବେପାର ସମସ୍ତଙ୍କର ହେଇଛି।
ଆଜ୍ଞା।
ଆଜି ଭଲ ବେପାର ହେଇଛି ସମସ୍ତଙ୍କର ଆଉ।
ଓକେ ସାର୍, ବହୁତ ଆପଣ ତା ବେଲେ କେଉଁଠୁ ଆସିଛନ୍ତି ଏଠିକି ବେପାର କରିବା ପାଇଁକି?
ବାଙ୍କି ଶିଶୁଆ।
ବାଙ୍କି ଶିଶୁଆ। ଯାହା ହଉ, ଆପଣ ବହୁତ ମାନେ 3 କିଲୋମିଟର ବୋଧେ ବି ଚାଲି ଚାଲି ବୋଧେ ମାନେ ପେଲିକି ନେଇକି ଆସିଛନ୍ତି। ମାନେ ବେପାର ମାନେ ବହୁତ ଭଲ ହେଇଛି ବୋଧେ?
ହଁ, ଭଲ ହେଇଛି।
ଓକେ ଭାଇ, ବହୁତ ବହୁତ ଧନ୍ୟବାଦ।